ଆମ ପୂର୍ବପୁରୁଷଙ୍କ ଅପେକ୍ଷା ଆମେ ଅଧିକ ସୁଖ ସ୍ୱଚ୍ଛନ୍ଦରେ ଜୀବନକୁ ଅତିବାହିତ କରୁଛେ। ବିଜ୍ଞାନର ଅବଦାନରେ ଆମ ସାରା ପୃଥିବୀ ଆମ ହାତ ମୁଠାରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପରିବାର ମଧ୍ୟରେ ଦୂରତା ବଢ଼ିଯାଇଛି। ପିତା ପୁତ୍ର ମଧ୍ୟରେ ସମ୍ପର୍କ, ଭାଇ ଭାଇ ମଧ୍ୟରେ ସମ୍ପର୍କ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମଧ୍ୟରେ କିଛି ଫାଟ ସୃଷ୍ଟି ହେଇଛି। ତେବେ ଆମ ଆଜିର ଆଲୋଚନାର ବିଷୟ ରହିଛି ଆଧୁନିକ ଯୁଗରେ ପିତା ପୁତ୍ର ମଧ୍ୟରେ ସମ୍ପର୍କ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଯେମିତି ଆମେ ଆଲୋଚନା ରଖିଛେ ଆଧୁନିକ ଯୁଗରେ ପିତା ପୁତ୍ର ମଧ୍ୟରେ ସମ୍ପର୍କ। ଯଦି ପିତା ପୁତ୍ର ମଧ୍ୟରେ ସମ୍ପର୍କର ଉଦାହରଣକୁ ଆମେ ଦେଖିବା, ଆମେ ପ୍ରାଚୀନ ସମୟରେ ବା ତ୍ରେତୟା ଯୁଗରେ ଆମର ମନେ ପଡ଼େ ରାମଚନ୍ଦ୍ର ଏବଂ ଦଶରଥଙ୍କ ମଧ୍ୟରେ ସମ୍ପର୍କ ପିତା ପୁତ୍ର। ପିତାଙ୍କ ସତ୍ୟ ରକ୍ଷା କରି ସେ 14 ବର୍ଷ ବନବାସ ଯାଇଥିଲେ ଏବଂ ଶ୍ରବଣ କୁମାରଙ୍କ ସମ୍ପର୍କ, ଯାହା ପିତା ଅନ୍ଧ ପିତାମାତାଙ୍କୁ ସେ କାନ୍ଧରେ ବୋହି ଧର୍ମ ପକ୍ଷରେ ଧର୍ମ ପାଇଁ ଯାଇଥିଲେ। ତେବେ ବର୍ତ୍ତମାନ ଆଧୁନିକ ଯୁଗରେ ଏଇ ପିତା ପୁତ୍ର ମଧ୍ୟରେ ସମ୍ପର୍କରେ ଯେଉଁ ଅବନତି ଦେଖାଯାଇଛି, ଏହାର କାରଣ କ'ଣ?
ଦେଖନ୍ତୁ, ଆପଣ ପୌରାଣିକ ଯୁଗର ଉଦାହରଣ ଦେଲେ। ପୌରାଣିକ ଯୁଗରେ ପିତା ପୁତ୍ରଙ୍କ ସମ୍ପର୍କ ଏକ ଆଦର୍ଶ ଉପରେ ପ୍ରତିଷ୍ଠିତ ଥିଲା। ଦଶରଥ ରାମଚନ୍ଦ୍ର ଏବଂ ଶ୍ରବଣ କୁମାରଙ୍କ ଆପଣ କଥା କହିଲେ, ଇଏ ପୌରାଣିକ ଯୁଗର କଥା। ଯେ ପୌରାଣିକ ଯୁଗରେ ଯେତେବେଳେ ସବୁ ପରିବର୍ତ୍ତନ ହୋଇଯାଇଛି, ଆଧୁନିକ ଯୁଗରେ ଏମାନଙ୍କ ଭଳି ପିତା ପୁତ୍ରର ସମ୍ପର୍କ ଆଶା କରିବା ବୃଥା। କାରଣ ଆଧୁନିକ ଯୁଗରେ ସବୁ ପରିବର୍ତ୍ତନ ହୋଇଯାଇଛି। ଭାଇ ଭଉଣୀ ସମ୍ପର୍କ ପରିବର୍ତ୍ତନ ହୋଇଯାଇଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ପରିବର୍ତ୍ତନ ହୋଇଯାଇଛି, ପୁଅ ଝିଅ ସମ୍ପର୍କ ପରିବର୍ତ୍ତନ ହୋଇଯାଇଛି। ଯେତେବେଳେ ସମସ୍ତ ସମ୍ପର୍କର ପରିବର୍ତ୍ତନ ଘଟିଛି, ସେତେବେଳେ ପିତା ଓ ପୁତ୍ରଙ୍କର ସମ୍ପର୍କର ପରିବର୍ତ୍ତନ ଘଟିବା ସ୍ୱାଭାବିକ। ଶୁଣନ୍ତୁ, ପିତା ଆଉ ପୁତ୍ର ଅର୍ଥ ଆପଣ ଭାବୁଛନ୍ତି କ'ଣ? ପିତା ଜଣେ ବ୍ୟକ୍ତି, ପୁତ୍ର ଜଣେ ବ୍ୟକ୍ତି, କିନ୍ତୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହଁ। ପିତା ଆଉ ପୁତ୍ର ଦୁଇଟି ଅନୁଷ୍ଠାନ। ଆଜି ଯେ ପିତା, ସେ ପୂର୍ବରୁ ପୁତ୍ର ଥିଲା ଏବଂ ଆଜି ଯିଏ ପୁତ୍ର ସେ ଭବିଷ୍ୟତରେ ପିତା ହେବ। ତେଣୁ ମୁଁ ଯାହା କହିଲି ଯେ ସବୁ ପରିବର୍ତ୍ତନ ହେଇଛି, ଏମାନଙ୍କର ପରିବର୍ତ୍ତନର ଆଜି ଯେଉଁ ଘଟଣା ଘଟୁଛି, ଏଥିରେ ସମସ୍ତେ ଭାବୁଛନ୍ତି ଯେ ପିତାର ଭୁଲ କିମ୍ବା ପୁତ୍ରର ଭୁଲ। ଯେ ମୁଁ ଭାବିବାରେ ଆପଣଙ୍କ ଜଣେ ଦାର୍ଶନିକ କହିଥିଲେ ଯେ ଆଜି ଯେଉଁ କଥାକୁ ପୁଅ କହୁଛି ଯେ ବାପ ଭୁଲ କହୁଛନ୍ତି ବୋଲିକା,
ମତଭେଦର ଯେଉଁ ପାର୍ଥକ୍ୟ ଗୋଟେ
ରହୁଛି, ଭବିଷ୍ୟତରେ ପୁଅ ଯେତେବେଳେ କହିବ ନା ବାପ ଯାହା କହୁଥିଲେ ଠିକ୍ କହୁଥିଲେ, ସେତେବେଳେ ସେ ତାର ପୁଅ ସୃଷ୍ଟି ହେଇଯାଇଥାଏ, ସିଏ କହୁଛି ନାଇଁ ବାପା ଯାହା କହୁଥିଲେ ଭୁଲ କହୁଥିଲେ ବା ଭୁଲ କହୁଛନ୍ତି। ତେଣୁ ଯୁଗ ଅନୁସାରେ ପ୍ରତ୍ୟେକ ପିତା ପୁତ୍ରଙ୍କର ସମ୍ପର୍କ ବଦଳି ବଦଳି ଯାଉଛି। ଏବଂ ଯଦି ଏହାର ମାନେ କାରଣ ଅନୁସନ୍ଧାନ କରିବେ,
କ'ଣ ପାଇଁ କି
କାରଣ ଅନୁସନ୍ଧାନ କରିବା ପୂର୍ବରୁ ଆପଣ ଦେଖିବେ ବର୍ତ୍ତମାନ ଯୁଗରେ ଆଉ ସ୍ୱାର୍ଥପରତା ସବୁ ସମ୍ପର୍କ ଭିତରେ ଆସିଯାଇଛି। ଏବଂ ଆଉ ଗୋଟେ ଦିଗ ଆପଣ ଆଲୋଚନା କରିବେ, ପିତା ପୁତ୍ର ସମ୍ପର୍କଟା କେତେବେଳେ ଆପଣଙ୍କର ମାନେ ଆରମ୍ଭ ହୁଏ, ମାନେ ତାଙ୍କର ସମ୍ପର୍କ ଭିତରେ ଭଟା ପଡ଼ିବାର ଆରମ୍ଭ ହୁଏ ଯେତେବେଳେ ସେ କି ପୁତ୍ର ବୟସ୍କ ହୋଇଯାଏ। ପୁତ୍ର ଯେତେବେଳେ ସେ କି କମ୍ ବୟସର ଥାଏ, ସେ ମା ସାଥିରେ ଥାଏ ଏବଂ ସେତେବେଳେ ପିତାଙ୍କ ସାଥିରେ ତାର ସମ୍ପର୍କ ନଥାଏ। ତେଣୁ ଅନେକ ସମୟରେ ଆପଣ ଦେଖିବେ ସମାଜରେ କଥାବାର୍ତ୍ତା ହେଉଥିବେ, ବାପ କହୁଛି ତାଙ୍କ ସାଙ୍ଗସାଥିମାନଙ୍କୁ କ'ଣ କରିବି ପୁଅଟା ଆଦୌ ବୁଝୁନି, କିନ୍ତୁ ପୁଅ ତା ସାଙ୍ଗସାଥିମାନଙ୍କୁ କହୁଛି କ'ଣ କରିବି ବାପା ଆଦୌ ବୁଝୁନାହାନ୍ତି। ତେଣୁ ପରସ୍ପରଙ୍କ ଭିତରେ ଗୋଟେ ଦୂରତ୍ୱ ଆସିଯାଇଛି,
ଗୋଟେ ଯୋଉଟା କି ଆମେ କହିପାରିବା ଯେମିତିକି ବର୍ତ୍ତମାନ ସମୟରେ ସମସ୍ତେ ଅଧିକ କିପରି ଭାବେ ଘରେ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ରହିବେ, ସେଥିପାଇଁ ଉପାର୍ଜନକୁ ଆମେ ଯଦି ପ୍ରାଧାନ୍ୟ ଦେଉଛେ, ସେଥିପାଇଁ ସେଇ ପରିପ୍ରେକ୍ଷୀରେ ଆମେ ପରିବାରକୁ ଅବହେଳା କରୁଛେ, ତାଙ୍କ ମନ କଥାକୁ ବୁଝିପାରୁନେ, ତାହାର ଗୋଟେ ମୁଖ୍ୟ କାରଣ ହେଇପାରେ କି ଯେଉଁ ପିତା ପୁତ୍ର ମଧ୍ୟରେ ଆମେ ସମ୍ପର୍କର କଥା ଆଲୋଚନା କରୁଛେ,
ଯେତେବେଳେ ତାଙ୍କର ବ୍ୟବଧାନ ଦୂରତ୍ୱ ଆସିଯାଉଛି ଏବଂ ତାପରେ ୟାର ପ୍ରମୁଖ କାରଣ ପିତା ଓ ପୁତ୍ର ଯେତେବେଳେ ସେ ଦୁଇଟି ପକ୍ଷ ଥିଲେ, ସେ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ଯାହା ବି ଥାଉ, ତା ଭିତରେ ଆପଣଙ୍କର ପରସ୍ପର ଭିତରେ ଭାବର ବିନିମୟ କରିକି ସେମାନେ ତାଙ୍କ ସମ୍ପର୍କକୁ ସ୍ଥିର ରଖୁଥିଲେ। ଘରକୁ ଯେତେବେଳେ ସେ ବୋହୂ ଆସେ, ସେତେବେଳେ ଇଏ ସମ୍ପର୍କ ଆପଣ ଆଉ ପିତା ଓ ପୁତ୍ର ସମ୍ପର୍କ ହେଇକି ଦୁଇଟି ପକ୍ଷ ନଥାଏ। ସେତେବେଳେ ସେ ତୃତୀୟ ପକ୍ଷ ଆସିଲା ପରେ ଇଏ ସମ୍ପର୍କରେ ଆହୁରି ଭଟ୍ଟା ପଡ଼େ।
ଯଦି ପରିବାର ଉପରେ ଆମର ଗୋଟେ ନିୟନ୍ତ୍ରଣ ନ ରହିବ ଏବଂ ମାନେ ତାହା ମଧ୍ୟ ଟିକେ ପିଲାମାନଙ୍କୁ ସେମାନଙ୍କର ମନ ଇଚ୍ଛା କାମ କରିବା ପାଇଁ କି ଯଦି ଆମେ ତାଙ୍କୁ ଦେବା, ସେମାନେ ସେଇ ଯାହା କରିବେ ତାହା କ'ଣ ଠିକ୍ ସବୁବେଳେ ଡିସିସନ୍
ନାଇଁ, ମନ ଇଚ୍ଛା ନୁହେଁ। ଆପଣଙ୍କର ମୋର ଗୋଟିଏ କଥା କହିବା କଥା, ଘରକୁ ବୋହୂ ଆସୁଛି ସେତେବେଳେ କି ସେମାନେ ଆଉ ଗୋଟେ ପରିବାର ସୃଷ୍ଟି କରୁଛନ୍ତି। ଆପଣ ଗୋଟେ ପରିବାର ଥିଲେ, ଆପଣ ମଧ୍ୟ ଆପଣଙ୍କ ପତ୍ନୀଙ୍କ ସହିତ ଆପଣଙ୍କ ପରିବାର ସୃଷ୍ଟି କରିଥିଲେ। ଯେତେବେଳେ କି ପୁଅ ବାହା ହେଇକି ଘରକୁ ବୋହୂ ଆଣିକି ଆଉ ଗୋଟେ ପରିବାର ସୃଷ୍ଟି କରୁଛି, ମୋର ଗୋଟେ କହିବା କଥା, ସେତେବେଳେ ପିତାଙ୍କର ପୁଅ ଆଉ ବୋହୂଙ୍କର ପରିବାର ଭିତରେ ଅନଧିକାର ପ୍ରବେଶ ଉଚିତ ନୁହେଁ, ଯାହାକି ସଦାବେଳେ ବିଘ୍ନ ସୃଷ୍ଟି କରେ। ଆପଣ ଭାବନ୍ତୁ, ଆପଣଙ୍କର ପୁଅ ବୟସ୍କ, ବୋହୂ ବୟସ୍କା, ସେମାନେ ବିବାହ ହୋଇ ଆସିଛନ୍ତି, ସେମାନଙ୍କୁ ସେମାନଙ୍କ ଢଙ୍ଗରେ ବଞ୍ଚିବାକୁ ଦିଅନ୍ତୁ, ସେମାନଙ୍କୁ ସେମାନଙ୍କ ଢଙ୍ଗରେ ଚଳିବାକୁ ଦିଅନ୍ତୁ।
ଯେଉଁଟାକି ଆଜିର ସମାଜରେ ଦେଖାଯାଉଛି ଯେ ବହୁତ ସମୟରେ ସେମାନେ ଚାହୁଁଛନ୍ତି ନିଜେ ଚଳିବା ପାଇଁ କି ଏବଂ ପିତାମାତାଙ୍କ ଦାୟିତ୍ୱ ମଧ୍ୟ ନେବା ପାଇଁ କି।
ନାଇଁ, ପିତାମାତାଙ୍କ ଦାୟିତ୍ୱ ନେବା ଉଚିତ ତାଙ୍କର, କିନ୍ତୁ ମୋର ଗୋଟିଏ ଅନୁରୋଧ ଯେ କୌଣସି ପିତା ପୁଅ ଆଉ ବୋହୂଙ୍କର ଜୀବନରେ ଅନଧିକାର ପ୍ରବେଶ, ମୁଁ କହିଲି, ମାନେ ସିଏ ତାଙ୍କର ଜୀବନକୁ ଯେମିତି ଜିଇବାକୁ ଚାହୁଁଛନ୍ତି ସେଭଳି ଜିଅନ୍ତୁ, ଆପଣ ତା ଭିତରେ ନିର୍ଦ୍ଦେଶ ଦିଅନ୍ତୁ ନାହିଁ।
ହଁ ହଁ
ଆପଣଙ୍କର ଗୋଟିଏ କଥା କହିଛି, ଆପଣ ଉପଦେଶ ଦିଅନ୍ତୁ, ଆପଣଙ୍କ ଉପଦେଶ ଦେବାରେ କୌଣସି ଆପତ୍ତି ନାହିଁ, କିନ୍ତୁ କୌଣସି ଉପଦେଶକୁ ନିର୍ଦ୍ଦେଶରେ ପରିବର୍ତ୍ତନ କରନ୍ତୁ ନାହିଁ। ଯେଉଁଦିନ ଆପଣ ଉପଦେଶକୁ ନିର୍ଦ୍ଦେଶରେ ପରିଣତ କରିଦେବେ, ହୁଏତ ସେଇ ନିର୍ଦ୍ଦେଶ ସେମାନେ ଗ୍ରହଣ କରି ନ ପାରନ୍ତି, ତାହେଲେ ଆପଣଙ୍କର ମତାନ୍ତର, ମତାନ୍ତର ପରେ ମନାନ୍ତର ଏବଂ ପିତା ଓ ପୁତ୍ର ସମ୍ପର୍କରେ ବିଚ୍ଛେଦ ଘଟିବ। ତେଣୁ ଆପଣ
ପୁଅ ଝିଅଙ୍କ ପ୍ରତି ମାନେ ବାପା ମାନଙ୍କର ସେତିକି ଥାଏ, ଗୋଟେ ଅପେକ୍ଷା ଥାଏ।
ନିଶ୍ଚୟ।
ହଁ, ସେମାନେ ମଧ୍ୟ ଚାହିଁଥାନ୍ତି ଯେ ପିଲାମାନେ ତାଙ୍କର ସେବା କରନ୍ତୁ ବା ତାଙ୍କ ସହିତ ସମୟ ବିତାନ୍ତୁ। କିନ୍ତୁ ଏଇ ସବୁ ଭିତରେ ମଧ୍ୟ ଆମକୁ ବୋଧେ ମାନସିକ ଭାବେ ପ୍ରସ୍ତୁତ ରହିବାକୁ ପଡ଼ିବ ଯେ ହୁଏତ ସେମାନଙ୍କ ପାଖେ ସେତିକି ସମୟ ନାହିଁ ବା ସେମାନେ ତାଙ୍କ ନିଜ କାର୍ଯ୍ୟଶୈଳୀରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେଇଭଳିଆ ଗୋଟେ ସମନ୍ୱୟ ରହିବା ଦରକାର।
ନିଶ୍ଚୟ ରହିବା ଦରକାର। ଆମର ଯେଉଁ ପୂର୍ବ ଆଗରୁ ଯେଉଁ ରହିଛି।